ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟରେ ଆମେ ଭୂସମ୍ବଳର ଚାରିଟା ଭାଗକୁ ଟିକନିକ୍ କରି ଦେଖିଥିଲେ। ବର୍ତ୍ତମାନ ଭାଗ ନମ୍ବର 5ରେ ଆମେ ଦେଖିବା ଖଣିଜ ସମ୍ବଳ ଏବଂ ତା'ର ସୁରକ୍ଷା କିପରି କରାଯିବ ସେ ବିଷୟରେ ଟିକନିକ୍ କରି ଦେଖିବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ବର୍ତ୍ତମାନ ଆମେ ଖଣିଜ ସମ୍ବଳ ବିଷୟରେ ଦେଖିବା। ହରି ତା ମାମୁଙ୍କ ସହିତ ମାମୁଁ ଘର କେନ୍ଦ୍ରାପଡ଼ାକୁ ବସ୍ରେ ଗଲାବେଳେ ସେ ଦେଖିଲା ଚଣ୍ଡିଖୋଲ ଛକରେ କ'ଣ ହେଲା ନା ରାସ୍ତା ଭିଡ଼ ଥିବାରୁ ବସ୍ ସେଠାରେ କିଛି ସମୟ ଅଟକି ଗଲା। 5 ନମ୍ବର କ ଜାତୀୟ ରାଜପଥରେ ଶହ ଶହ ଟ୍ରକ୍ ଯାଉଥିବାର ଦେଖି ହରି ତା ମାମୁଙ୍କୁ ପଚାରିଲା ଯେ ମାମୁଁ, ଏତେ ସଂଖ୍ୟାରେ ଟ୍ରକ୍ କ'ଣ ନେଇକରି ଯାଉଛନ୍ତି? ମାମୁଁ ଉତ୍ତରରେ କହିଲେ ଯେ ଏହି ଟ୍ରକ୍ ଗୁଡ଼ିକ ଦୈତାରୀ ଲୁହାଖଣି ଅଞ୍ଚଳରୁ ଖଣିଜ ପଦାର୍ଥ ନେଇକି ପାରାଦୀପ ବନ୍ଦରକୁ ଯାଉଛି। ଏହା ଶୁଣିକି ହରି ପ୍ରଶ୍ନ କଲା ଯେ ମାମୁଁ, ଖଣିଜ ମାନେ କ'ଣ? ଖଣିଜ ମାନେ କ'ଣ? ମାମୁଁ ଉତ୍ତରରେ କହିଲେ ଯେ ଖଣିଜ ହେଉଛି ଏମିତି ଏକ ମୌଳିକ ପଦାର୍ଥ ଯେ କି ଆମର ସେଇ ପଦାର୍ଥରୁ ଆମେ ବିଭିନ୍ନ ପ୍ରକାର ଜିନିଷ ସବୁ ତିଆରି କରିଥାଉ। ଭୂପୃଷ୍ଠର ଶିଳା ବିଭିନ୍ନ ପ୍ରକାରର ଖଣିଜ ଦ୍ରବ୍ୟକୁ ନେଇ ଗଠିତ ହୋଇଥାଏ। ଆମେ ଶିଳାରେ ଥିବା ଯେଉଁ ଖଣିଜକୁ ପୃଥକ ପୃଥକ ଭାବରେ ଦେଖିପାରୁ ନାହୁଁ। ପୃଥିବୀରେ ପଥୁରିଆ ଅଞ୍ଚଳରେ ଖଣିଜ ଗୁଡ଼ିକ ବିକ୍ଷିପ୍ତ ଭାବରେ ବା ଇଆଡ଼େ ସିଆଡ଼େ ହୋଇ ବିଚ୍ଛୁରିତ ହୋଇକି ପଡ଼ିଥାଏ। ମନୁଷ୍ୟର ବିନା ସାହାଯ୍ୟରେ ପ୍ରାକୃତିକ ଉପାୟରେ ସୃଷ୍ଟି ଏକ ନିର୍ଦ୍ଦିଷ୍ଟ ରାସାୟନିକ ମିଶ୍ରଣ ଯୁକ୍ତ ବସ୍ତୁକୁ ହିଁ ଆମେ ଖଣିଜ ପଦାର୍ଥ ବୋଲି କହିଥାଉ। ଏଠାରେ ମଣିଷର କୌଣସି ସହଯୋଗ ନାହିଁ, ଏଟା ପ୍ରକୃତି ଦ୍ୱାରା ହିଁ ତିଆରି ହୋଇଥାଏ। ତୁମେ ଖାଦ୍ୟରେ ଖାଉଥିବା ଯେଉଁ ଲୁଣ ଓ ଲେଖୁଥିବା ପେନସିଲ୍, ଏଗୁଡ଼ିକ ଗୋଟେ ଗୋଟେ ଖଣିଜ ପଦାର୍ଥ ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ବୁଝିପାରିଲ? ତାପରେ ଦେଖ, ଖଣିଗୁଡ଼ିକ ସବୁ ଅଞ୍ଚଳରେ ସମାନ ଭାବରେ ନଥାଏ। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେଗୁଡ଼ିକ କେନ୍ଦ୍ରୀଭୂତ ହୋଇଥାନ୍ତି। କେତେକ ଖଣି ମଣିଷ ନ ଯାଇପାରୁଥିବା ସ୍ଥାନ ଯଥା ସୁମେରୁ ମହାସାଗର ଶଯ୍ୟା, ଆଣ୍ଟାର୍କଟିକା ମହାଦେଶରେ ରହିଛି। ଖଣିଜ ଗୁଡ଼ିକୁ ସେମାନଙ୍କର ଭୌତିକ ଗୁଣ ଯଥା ମିଳେଇ ଯାଉଥିବା ଗୁଣ ଦ୍ୱାରା ଆମେ ଚିହ୍ନି ପାରିବା। ପୃଥିବୀର ସବୁ ଅଞ୍ଚଳରେ ଶିଳା ସହିତ ବିଭିନ୍ନ ଖଣିଜ ପଦାର୍ଥ ଗୁଡ଼ିକ ସବୁ ମିଶି ରହିଥାଏ। ଯେଉଁ ଶିଳାରେ ଖଣିଜ ମିଶି ରହିଥାଏ, ତାହାକୁ ଆମେ ଖଣିଜ ପିଣ୍ଡ ବୋଲି କହିବା। ଧରିନିଅ ଲୁହାପଥର, ଲୁହାପଥରରେ ତା ସହିତ ଆହୁରି କିଛି ଜିନିଷ ମିଶିକି ଥାଏ, ତେଣୁକରି ଆମେ ତାକୁ କହିବା ଖଣିଜ ପିଣ୍ଡ। ଶିଳାରେ ଯେଉଁ ଖଣିଜର ଅନୁପାତ ଅଧିକ ଥାଏ, ତାହାକୁ ଆମେ ସେଇ ଖଣିଜ ପିଣ୍ଡ ବୋଲି କହିବା। ଲୁହାରେ ଧରିନିଅ ଲୁହାର ପରିମାଣ ଅଧିକ ଅଛି, ତାହେଲେ ସେଇ ଖଣିଜ ପିଣ୍ଡଟାକୁ ଆମେ ଲୁହା ବୋଲି, ଲୁହା ପିଣ୍ଡ ବୋଲି, ଲୌହ ପିଣ୍ଡ ବୋଲି ଆମେ କହିପାରିବା। ଶିଳାରେ ଯେଉଁ ଖଣିଜର ଅନୁପାତ ଅଧିକ ଥାଏ, ତାହାକୁ ସେଇ ଖଣିଜର ଖଣିଜ ପିଣ୍ଡ ନାମରେ ନାମିତ କରାଯାଇଥାଏ। ପୃଥିବୀରେ 2800 ପ୍ରକାରର ଖଣିଜ ଚିହ୍ନିତ ହୋଇଥିଲେ ମଧ୍ୟ ମାତ୍ର 100 ପ୍ରକାର ଖଣିଜ ପିଣ୍ଡରେ ଅଧିକ ପରିମାଣରେ ଦେଖିବାକୁ ମିଳୁଛି। ପୃଥିବୀରେ କୌଣସି ଅଞ୍ଚଳର ଖଣିଜ ପିଣ୍ଡରେ ଯେଉଁ ଖଣିଜ ଅଧିକ ମାତ୍ରାରେ ଥାଏ, କେବଳ ହିଁ ସେହି ଖଣିଜ ବା ସେହି ଅଞ୍ଚଳରେ ସଂଗ୍ରହ କରି ବ୍ୟବହାର କରାଯାଇଥାଏ। ଶିଳା ଏକ କିମ୍ବା ଏକାଧିକ ଯେଉଁ ଖଣିଜର ମିଶ୍ରଣରେ ଶିଳା ଗଠିତ ହୋଇଥାଏ। ଶିଳାରେ ମିଶ୍ରିତ ଖଣିଜ ଗୁଡ଼ିକର ନିର୍ଦ୍ଦିଷ୍ଟ ଅନୁପାତ ନଥାଏ। ଯେଉଁ ଶିଳାରୁ ଖଣିଜ ନିଷ୍କାସନ କରାଯାଏ, ସେଗୁଡ଼ିକୁ ଆମେ ଖଣିଜ ପିଣ୍ଡ ବୋଲି କହିଥାଏ। ଯେଉଁ ଖଣିଜ ପିଣ୍ଡଟା କାହାକୁ କହିବା ନା ଯେଉଁ ଥାଏ। ଶିଳା ଏକ କିମ୍ବା ଏକାଧିକ ଯେଉଁ ଖଣିଜର ମିଶ୍ରଣରେ ଶିଳା ଗଠିତ ହୋଇଥାଏ। ଶିଳାରେ ମିଶ୍ରିତ ଖଣିଜ ଗୁଡ଼ିକର ନିର୍ଦ୍ଦିଷ୍ଟ ଅନୁପାତ ନଥାଏ। ଯେଉଁ ଶିଳାରୁ ଖଣିଜ ନିଷ୍କାସନ କରାଯାଏ, ସେଗୁଡ଼ିକୁ ଆମେ ଖଣିଜ ପିଣ୍ଡ ବୋଲି କହିଥାଏ। ଯେଉଁ ଖଣିଜ ପିଣ୍ଡଟା କାହାକୁ କହିବା ନା ଯେଉଁ ଖଣିଜ ଗୁଡ଼ିକ ଦେଖ ସାର୍, କୁହନ୍ତୁ କୁହନ୍ତୁ ସାର୍। ହଉ, ଆସୁଛି। ଦେଖ, ଆମର ଦେଇଛି ପିଲାମାନେ କ'ଣ ନା ଗୋଟେ ଦେଇଛି ଶିଳା ଏକ କିମ୍ବା ଏକାଧିକ ଯେଉଁ ଖଣିଜ ପଦାର୍ଥର ଏକ ମିଶ୍ରଣ ଅଟେ। ଶିଳାରେ ମିଶ୍ରିତ ଯେଉଁ ଖଣିଜ ଗୁଡ଼ିକର ନିର୍ଦ୍ଦିଷ୍ଟ ଅନୁପାତ କିଛି ନଥାଏ, ବୁଝିଲା କି ନାହିଁ? କେଉଁଟା ଅଧିକ କେଉଁଟା କମ୍ ଥାଏ। ଯେଉଁ ଶିଳାରୁ ଖଣିଜ ନିଷ୍କାସନ କରାଯାଏ, ସେଗୁଡ଼ିକୁ ହିଁ ଆମେ ଖଣିଜ ପିଣ୍ଡ ବୋଲି କହିଥାଉ। ମନେ ରଖ ପିଲାମାନେ, ସବୁ ଖଣିଜ ଶିଳା, ସବୁ ଖଣିଜ ଶିଳା, କିନ୍ତୁ ସବୁ ଶିଳା ଖଣିଜ ପଦାର୍ଥ ନୁହେଁ, ବୁଝିଲା କି ନାହିଁ? ସବୁ ଶିଳାରେ ଖଣିଜ ପଦାର୍ଥ ନଥାଏ, ହେଲା। ତାପରେ ଆସିଲା ଖଣିଜ ପଦାର୍ଥର ପ୍ରକାର ଭେଦ। ସୃଷ୍ଟି ଦୃଷ୍ଟିରୁ ଯଦି ଆମେ ଦେଖିବା, ବିଚାର କରିବା, ତାହେଲେ ଖଣିଜକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ଗୋଟେ ହେଲା ଜୈବ ଖଣିଜ, ଆଉ ଗୋଟେ ହେଲା ଅଜୈବ ଖଣିଜ। ଲୁହା, ସୁନା, ତମ୍ବା ଆଦି ଅଜୈବ ବସ୍ତୁରୁ ସୃଷ୍ଟି ହେଉଥିବାରୁ ସେଗୁଡ଼ିକୁ ଅଜୈବ ଖଣିଜ ଶ୍ରେଣୀଭୁକ୍ତ କରାଯାଇଛି। କୋଇଲା, ଖଣିଜ ତୈଳ, ପ୍ରାକୃତିକ ବାଷ୍ପ ଜୈବ ବସ୍ତୁରୁ ସୃଷ୍ଟି ହେଉଥିବାରୁ ସେଗୁଡ଼ିକୁ ଜୈବ ଖଣିଜ ବୋଲି କୁହାଯାଏ। ଯେଉଁଟା ଜୀବର ଅବଶେଷରୁ ତିଆରି, ସେଗୁଡ଼ିକୁ ଜୈବ ଖଣିଜ ଆମେ କହିପାରିବା। ଜୈବ ଖଣିଜକୁ ଯଦି ଆମେ ଦେଖିବା, ତାହେଲେ ଜୈବ ଖଣିଜକୁ ମଧ୍ୟ ଜୀବାଶ୍ମ ଇନ୍ଧନ ବା ଫସିଲ୍ ଫୁଏଲ୍ ବୋଲି ଇଂଲିଶରେ ଆମେ କହିବା, ବୁଝିଲା କି ନାହିଁ? ଯଦି ଉପାଦାନ ଦୃଷ୍ଟିରୁ ଦେଖିବା, ବିଚାର କରିବା, ତାହେଲେ ଖଣିଜକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଗୋଟେ ହେଲା ଧାତବ, ଆଉ ଗୋଟେ ହେଲା ଅଧାତବ, ବୁଝିଲା କି ନାହିଁ? ଖଣିଜ ଗୋଟେ ହେଲା ଧାତବ, ଆଉ ଗୋଟେ ହେଲା ଅଧାତବ। ତାହିଁରୁ ଧାତବଟା ଆଉ ଥରେ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଲୌହଯୁକ୍ତ, ଆଉ ଗୋଟେ ହେଲା ଲୌହ ବିହୀନ। ଗୋଟାରେ ଲୁହା ଥିବ, ଗୋଟାରେ ଲୁହା ନଥିବ। ଯେଉଁ ଖଣିଜରେ ଧାତୁ ଥାଏ, ତାହାକୁ ଆମେ ଧାତବ ଖଣିଜ ବୋଲି କହିଥାଉ, ବୁଝିଲା କି ନାହିଁ? ଦେଖ, ବର୍ତ୍ତମାନ ଆମେ କ'ଣ କହୁଛନ୍ତି ନା ଲୌହ, ଯେଉଁଟାକି ଆମେ ଧାତବ ଖଣିଜ ନେଇଛନ୍ତି, କୋଉଟା କୋଉଟା ନା ଲୌହ ପିଣ୍ଡ ଆସିବ, ବକ୍ସାଇଟ୍ ଆସିବ, ମାଙ୍ଗାନିଜ୍ ପିଣ୍ଡ ଇତ୍ୟାଦି ସବୁ ଆସିବ, ହେଲା କି ନାହିଁ? ଧାତବ ଖଣିଜ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବୁଝିଲା କି ନାହିଁ? ଧାତବ ଖଣିଜ କେତେ ପ୍ରକାର ନା ଦୁଇ ଭାଗରେ, ହେଲା। କ'ଣ କ'ଣ ଦେଖ ପିଲାମାନେ, ଗୋଟେ ହେଲା ଲୌହ ଯୁକ୍ତ, ଆଉ ଗୋଟେ ଲୌହ ବିହୀନ। ଲୌହ ପିଣ୍ଡ, ମାଙ୍ଗାନିଜ୍ ଓ କ୍ରୋମାଇଟ୍ ଲୌହଯୁକ୍ତ ଧାତବ ପିଣ୍ଡରେ ଯାଉଛନ୍ତି, ବୁଝିଲା କି ନାହିଁ? ଲୌହ ଅଂଶ ନଥିବା ଖଣିଜ ପିଣ୍ଡକୁ ଲୌହ ବିହୀନ ଖଣିଜ ପିଣ୍ଡ ବୋଲି ଆମେ କହିଥାଉ। ଯଥା ସୁନା, ରୂପା, ତମ୍ବା, ସୀସା ଏଗୁଡ଼ା ସବୁ ଆମର ଲୌହ ବିହୀନ, ହେଲା କି ନାହିଁ? ଆଇରେ ଲୌହ ନଥିବ, ହେଲା। ଧାତୁ ନଥିବା ଖଣିଜ ପିଣ୍ଡକୁ ଅଧାତବ ଖଣିଜ ବୋଲି କୁହାଯାଏ। ଯେଉଁଟାରେ ଧାତୁ ନଥିବ ଯେଉଁ ଖଣିଜ ପିଣ୍ଡରେ, ସେଟାକୁ ଆମେ ଅଧାତବ ଖଣିଜ ପିଣ୍ଡ ବୋଲି କହିଥାଉ। ଯଥା ଚୁନାପଥର କଥା କୁହ, ଅଭ୍ର, ଜିପ୍ସମ୍ ଏଗୁଡ଼ା ସବୁ ଆମର କ'ଣ ଅଧାତବ ଖଣିଜ ପିଣ୍ଡ। କୋଇଲା, ପେଟ୍ରୋଲିୟମ ଆଦି ସବୁ ଜାଳେଣୀ ଖଣିଜ ଧାତୁ ବିହୀନ ହୋଇଥିବାରୁ ସେଗୁଡ଼ିକୁ ଅଧାତବ ଖଣିଜ ପିଣ୍ଡ କୁହାଯାଏ, ବୁଝିଲା କି ନାହିଁ? ଏଗୁଡ଼ା ସବୁ କ'ଣ, ଏଇ ଧାତୁ ଗୁଡ଼ିକ ଆମେ ଜଳେଇ ପାରିବା ନାହିଁ। ଦେଖ, ଜଳେଇ ପାରିବା, କୋଇଲା, ପେଟ୍ରୋଲିୟମ ଗୁଡ଼ା ସବୁ ଜାଳେଣୀ ରୂପେ ବ୍ୟବହାର ହେଉଛି, ତେଣୁକରି ଏଗୁଡ଼ା ହେଲା ଅଧାତବ ଖଣିଜ ପିଣ୍ଡ, ହେଲା କି ନାହିଁ? ତାପରେ ଆସିଲା ଖଣିଜ ଉତ୍ତୋଳନ। ଖଣିଜ ଉତ୍ତୋଳନ ଭୂପୃଷ୍ଠରେ କିମ୍ବା ଭୂପୃଷ୍ଠରୁ ଅଧିକ ଗଭୀରତାରେ ଥିବା ଶିଳା ସ୍ତରରେ ଗଚ୍ଛିତ ଖଣିଜ ପଦାର୍ଥକୁ ଯେଉଁ ପ୍ରକ୍ରିୟା ମାଧ୍ୟମରେ ଆମେ ଉତ୍ତୋଳନ କରୁଛନ୍ତି, ତାହାକୁ ଆମେ ଖଣି ଖନନ ବୋଲି କହିଥାଉ। ଖଣି ଖନନ ପ୍ରକ୍ରିୟା ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ସାଧାରଣ ଖନନ, ଆଉ ଗୋଟେ ହେଲା ଖଣି ଖନନ, ଆଉ ଗୋଟେ ହେଲା ଡ୍ରିଲିଂ, ହେଲା କି ନାହିଁ? ତ ଦେଖ, ଖଣି ଉତ୍ତୋଳନ ପ୍ରକ୍ରିୟା। ଖଣି ଉତ୍ତୋଳନ ପ୍ରକ୍ରିୟା କ'ଣ? ଗୋଟେ ହେଲା ସାଧାରଣ ଖନନ, ଆଉ ଗୋଟେ ହେଲା ଖଣି ଖନନ, ଆଉ ଗୋଟେ ହେଲା ଡ୍ରିଲିଂ, ହେଲା କି ନାହିଁ? ତ ଦେଖ, ତାରେ ପୁଣି ଖଣି ଖନନଟା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଖଣି ଖନନଟା କ'ଣ କ'ଣ? ଗୋଟେ ହେଲା ମୁକ୍ତ ଖଣି ଖନନ, ଆଉ ମୁକ୍ତ ଗର୍ଭ ଖଣି ଖନନ, ଆଉ ଗୋଟେ ହେଲା ଡ୍ରିଲିଂ, ଆଉ ଗୋଟେ ହେଲା ଗଭୀର ଖଣି ଖନନ, ହେଲା କି ନାହିଁ? ଗଭୀର ଖଣି ଖନନ। ଦେଖ, ଯେଉଁ ଖଣିଜ ଭୂପୃଷ୍ଠରେ ଦୃଷ୍ଟିଗୋଚର ହେଉଛି, ସେଗୁଡ଼ିକୁ ଆମେ ସାଧାରଣ ଭାବରେ ଖୋଳି ବାହାର କରିବା ପ୍ରକ୍ରିୟାକୁ ଆମେ ସାଧାରଣ ଖନନ କହିବା। ଯେଉଁଟା ଉପରେ ଉପରେ ଥିବ, ସେଟାକୁ ଆମେ ସହଜରେ ବାହାର କରିପାରିବା, ତେଣୁକରି ଆମେ ସେଗୁଡ଼ିକୁ ସାଧାରଣ ଖଣି ଖନନ ବୋଲି କହିଥାଉ। ଯେଉଁ ଖଣିଜ ଭୂପୃଷ୍ଠର ଶିଳା ତଳେ ପୋତି ହୋଇ ରହିଥାଏ, ତାହାକୁ ଖଣି ଆକାରରେ ଖୋଳି ବାହାର କରିବାକୁ ପଡ଼ିଥାଏ। ସେଇଭଳିଆ ଖଣି ଖନନ ପ୍ରକ୍ରିୟାକୁ ଆମେ କହିବା ଖଣି ଖନନ ପ୍ରକ୍ରିୟା, ବୁଝିଲେ କି? ବେଶୀ ମାଟି ଗଭୀରତାରେ ଥିବ, ସେଟାକୁ ବାହାର କରିବାଟା ହେଲା ଖଣି ଖନନ, ବୁଝିପାରିଲ? ତାପରେ ଦେଖ, ଖଣି ଖନନ ପୁଣି ଦୁଇ ପ୍ରକାର। ଗୋଟେ ହେଲା ମୁକ୍ତ ଗର୍ଭ ଖଣି ଖନନ, ଆଉ ଗୋଟେ ହେଲା ଗଭୀର ଖଣି ଖନନ, ହେଲା। ଭୂପୃଷ୍ଠର ଅଳ୍ପ ଗଭୀରତାରେ ଥିବା ଖଣିଜ ପଦାର୍ଥକୁ ଯେଉଁ ପ୍ରକ୍ରିୟା ଦ୍ୱାରା ଆମେ ଉପରକୁ ଆଣିଥାଉ ବା ବାହାର କରିଥାଉ, ତାହାକୁ ମୁକ୍ତ ଗର୍ଭ ଖଣି ଖନନ କୁହାଯାଏ। ଭୂଗର୍ଭର ଅଧିକ ଗଭୀରତାରେ ଥିବା ଖଣିଜକୁ ଯେଉଁ ଖନନ ପ୍ରକ୍ରିୟାରେ ଆମେ ବାହାରକୁ ଆଣିଥାଉ, ତାହାକୁ ଗଭୀର ଖଣି ଖନନ କହୁଛନ୍ତି, ହେଲା। ତଳେ ଥିବ ସେଟା ହେଲା ଗଭୀର, ତଳୁ ଉପରକୁ ଆଣିବା ହେଲା ଗଭୀର ଖଣି ଖନନ, ହେଲା। ତାପରେ ଆସିଲା ଡ୍ରିଲିଂ। କ'ଣ ଦେଖ ପିଲାମାନେ ନା, ଭୂଗର୍ଭର ଅତ୍ୟଧିକ ଗଭୀରତାରେ ଥିବା ପେଟ୍ରୋଲ ଏବଂ ପ୍ରାକୃତିକ ଗ୍ୟାସକୁ ବାହାରକୁ ଆଣିବା ପାଇଁ କରାଯାଉଥିବା ଯେଉଁ ଗଭୀର କୂପ ଖନନ ପ୍ରକ୍ରିୟାକୁ କୁହାହେଉଛି ଡ୍ରିଲିଂ, ହେଲା। ଡ୍ରିଲିଂ ମାନେ ଗୋଟେ ମେସିନ୍ ଦ୍ୱାରା ସେ ତଳକୁ, ମାଟି ତଳକୁ ପୁରା ଖୋଳି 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 ସରୁରେ ଯିବ, ହେଲା। ଖଣିଜ ପିଣ୍ଡକୁ ଭୂଗର୍ଭରୁ ବାହାରକୁ ଅଣାଯାଇ କାରଖାନାକୁ ନିଆଯିବା ପରେ ତାହିଁରୁ ଖଣିଜକୁ ପୃଥକ କରି ବା ପ୍ରକ୍ରିୟାକୁ ଆମେ ନିଷ୍କାସନ ବୋଲି କହିଥାଉ, ବୁଝିପାରିଲ? ତାପରେ ଦେଖ ପିଲାମାନେ, ପୃଥିବୀରେ ଖଣିଜ ବିତରଣ। ପୃଥିବୀ ଯେଉଁ ଅଛି, ତାହିଁରେ ଖଣିଜ ବିତରଣ କେମିତି କରାଯାଇଛି, ହେଲା କି ନାହିଁ? ପୃଥିବୀରେ ଅଗ୍ନେୟ, ରୂପାନ୍ତରିତ ଓ ସ୍ତରୀଭୂତ ଶିଳାରେ, ହେଲା କି ନାହିଁ, ଖଣିଜ ପଦାର୍ଥ ମିଶିକି ରହିଥାଏ। ଧାତବ ଖଣିଜ ସାଧାରଣତଃ ଅଗ୍ନେୟ ଓ ରୂପାନ୍ତରିତ ଶିଳାରେ ଗଠିତ ହେଉଥିବା ମାଳଭୂମିରେ ଦେଖାଯାଏ। ଉତ୍ତର ସୁଇ ସ୍ୱିଡେନ ମାଳଭୂମିରେ ଲୌହପିଣ୍ଡ, ଓଣ୍ଟାରିଓ ଏବଂ କାନାଡ଼ା ମାଳଭୂମିରେ ଗଚ୍ଛିତ ଥିବା ଯେଉଁ ନିକେଲ, ଦକ୍ଷିଣ ଆଫ୍ରିକା ମାଳଭୂମିରେ ଗଚ୍ଛିତ ଥିବା ଲୌହ, ନିକେଲ, କ୍ରୋମାଇଟ୍ ଏବଂ ପ୍ଲାଟିନମ୍ ଏହାର ଉଦାହରଣ ଅନ୍ତର୍ଭୁକ୍ତ। ଦକ୍ଷିଣ ଆଫ୍ରିକାର ଜୋହନବର୍ଗରେ ସୁନା ଖଣି ଆମର ପୃଥିବୀ ପ୍ରସିଦ୍ଧ, ବୁଝିଲା କି ନାହିଁ? ଦକ୍ଷିଣ ଆଫ୍ରିକାରେ ସୁନା ଖଣି ଅଛି, ହେଲା। ସମତଳ ଭୂମି ଓ ତରୁଣ ଭଙ୍ଗିଳ ପର୍ବତ ଗୁଡ଼ିକର ସ୍ତରୀୟ ଶିଳାରେ ଚୂନ ପଥର ଭଳି ଅଧାତବ ଖଣିଜ ଗୁଡ଼ିକ ସବୁ ଦେଖାଯାଆନ୍ତି। ଫ୍ରାନ୍ସର କକେସସ୍ ଅଞ୍ଚଳରେ ମିଳୁଥିବା ଯେଉଁ ଚୂନା ପଥର ହେଲା, ୟୁକ୍ରେନ୍ ଅଞ୍ଚଳରେ ଗଚ୍ଛିତ ଥିବା ଜିପ୍ସମ୍ ଓ ଆଲଜେରିଆରେ ଅନ୍ତର୍ଭୁତ ଯେଉଁ ଫସ୍ଫେଟ୍ ଏହାର ଉଦାହରଣ ଅଟେ। କୋଇଲା ଓ ପେଟ୍ରୋଲିୟମ ଭଳି ଜାଳେଣୀ ଖଣିଜ ମଧ୍ୟ ସ୍ତରୀଭୂତ ଶିଳା ଆକାରରେ ଗଚ୍ଛିତ ହେଇ ମାଟି ତଳେ ଥାଏ, ହେଲା। ଏଇଟା ଦେଖୁଛ, ସମୁଦ୍ର ତଳରେ ଯେଉଁ ତୈଳ ଉତ୍ତୋଳନ କରାହେଉଛି, କେମିତି କରାହେଉଛି, ହେଲା, ମସିନ୍ ଦ୍ୱାରା ଦେଖ। ତାପରେ ଆସିଲା ଖଣିଜ ଦ୍ରବ୍ୟର ବିତରଣ। ଖଣିଜ ଦ୍ରବ୍ୟର ବିତରଣ ଦେଖ, ଲୁହା ପଥର, ଲୁହା ଓ ଇସ୍ପାତ ପ୍ରସ୍ତୁତି ହୁଏ। ଲୁହା ପଥରରୁ ଲୁହା ଆଉ ଇସ୍ପାତ ତିଆରି ହୁଏ। କୋଉଠି କୋଉଠି ପୃଥିବୀର ଦେଶ ମଧ୍ୟରେ ଯଦି ଦେଖିବା, ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, ବ୍ରାଜିଲ, ଭାରତ, ଫ୍ରାନ୍ସ, ଚୀନ, କାନାଡ଼ା, ଅଷ୍ଟ୍ରେଲିଆ ଆଦି ଏରିଆରେ ଜାଗାରେ ଆମେ ଲୁହା ଓ ଇସ୍ପାତ ବା ଲୁହା ପଥରକୁ ପାଇବା। ଭାରତର କେଉଁ କେଉଁ ରାଜ୍ୟରେ ପାଇବା ନା ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଗୋଆ ଆଦି ଅଞ୍ଚଳ ଗୁଡ଼ିକରେ ଆମେ ଲୁହା ପଥର ପାଇବା। ଓଡ଼ିଶାର ଜିଲ୍ଲା ଭିତରେ ଯଦି ଦେଖିବା, ତାହେଲେ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ସୁନ୍ଦରଗଡ଼ରେ ଆମେ ଲୁହାପଥର ଖଣି ପାଇବା। ତାପରେ ଆସିଲା ମାଙ୍ଗାନିଜ୍। ମାଙ୍ଗାନିଜ୍ ହେଉଛି ଗୋଟେ ମିଶ୍ର ଧାତୁରୁ ପ୍ରସ୍ତୁତ, ହେଲା କି ନାହିଁ? ରୁଷିଆ, ଦକ୍ଷିଣ ଆଫ୍ରିକା, ତାପରେ ବ୍ରାଜିଲ, ଭାରତ, ଚୀନ, ଅଷ୍ଟ୍ରେଲିଆ ଆଦି ଦେଶମାନଙ୍କରେ ଆମର ମାଙ୍ଗାନିଜ୍ ଖଣି ଅଛି। ଆଉ ଯଦି ରାଜ୍ୟ କଥା ଦେଖିବା, ଓଡ଼ିଶା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡରେ ମାଙ୍ଗାନିଜ୍ ଖଣି ଅଛି। ଯଦି ଆମର ରାଜ୍ୟର ଜିଲ୍ଲା କଥା ଦେଖିବା, କେନ୍ଦୁଝର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର ଆଉ କୋରାପୁଟରେ ମାଙ୍ଗାନିଜ୍ ଖଣି ଅଛି। ତାପରେ ଦେଖିବା ଯଦି କ୍ରୋମାଇଟ୍ କଥା, କ୍ରୋମାଇଟ୍ଟା କ'ଣ ନା ଇସ୍ପାତ ଓ ଚମଡ଼ା ଶିଳ୍ପରେ ବ୍ୟବହାର ହେଉଛି କ୍ରୋମାଇଟ୍, ହେଲା କି ନାହିଁ? ଇସ୍ପାତ କାରଖାନାରେ ଆଉ ଚମଡ଼ା ଯେଉଁ ତିଆରି ହେଉଛି ଜୋତା ଫୋତା ଗୁଡ଼ାରେ ଆମର କ୍ରୋମାଇଟ୍ଟା ବ୍ୟବହାର ହେଉଛି। ଆମର ଯଦି ଦେଶମାନଙ୍କ କଥା ଦେଖିବା, ଦକ୍ଷିଣ ଆଫ୍ରିକା, ଭାରତ, ରୁଷିଆ, ବ୍ରାଜିଲ ଆଦି ଏରିଆ ଅଞ୍ଚଳ ଗୁଡ଼ିକରେ ଆମର କ୍ରୋମାଇଟ୍ ଅଛି। ଓଡ଼ିଶା ଯଦି ରାଜ୍ୟ କଥା ଦେଖିବା, ଓଡ଼ିଶା, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଆଉ ତାମିଲନାଡ଼ୁରେ ଦେଖିବାକୁ ମିଳିବ। ତାପରେ ଯଦି ଜିଲ୍ଲା କଥା ଦେଖିବା ଆମ ଓଡ଼ିଶାର, ତାହେଲେ ଯାଜପୁର, କେନ୍ଦୁଝର ଆଉ ଢେଙ୍କାନାଳରେ କ୍ରୋମାଇଟ୍ ଖଣି ଅଛି, ବୁଝିପାରିଲ? ତାପରେ ଆସିଲା ବକ୍ସାଇଟ୍। ବକ୍ସାଇଟ୍ କ'ଣ ନା ଆଲୁମିନିୟମ ଶିଳ୍ପରେ ବ୍ୟବହୃତ ହୋଇଥାଏ। ବକ୍ସାଇଟ୍ଟା ଆଲୁମିନିୟମ ଶିଳ୍ପରେ ବ୍ୟବହୃତ ହୋଇଥାଏ। ଜାମାଇକା, ଭାରତ, ଅଷ୍ଟ୍ରେଲିଆ, ଗୁଏନା, ହେଲା, ରୁଷିଆ, ବ୍ରାଜିଲ ଆଦି ଦେଶମାନଙ୍କରେ ଆମର ବକ୍ସାଇଟ୍ ଖଣି ଅଛି। ସେମିତି ଯଦି ରାଜ୍ୟ କଥା ଦେଖିବା, ତାହେଲେ ଝାଡ଼ଖଣ୍ଡ, ଓଡ଼ିଶା, ଗୁଜୁରାଟ, ମଧ୍ୟପ୍ରଦେଶ, କର୍ଣ୍ଣାଟକରେ ଆମର ବକ୍ସାଇଟ୍ ଖଣି ଅଛି। ସେମିତି ଯଦି ଆମ ଓଡ଼ିଶାର ଜିଲ୍ଲା କଥା ଦେଖିବା, ବରଗଡ଼, ବଲାଙ୍ଗୀର, କୋରାପୁଟ, କଳାହାଣ୍ଡିରେ ଅଛି, ବୁଝିଲା କି ନାହିଁ? ଅଭ୍ର ଦେଖ, ଅଭ୍ର କୋଉଠି କୋଉଠି ଅଛି ପିଲାମାନେ ନା ବୈଦ୍ୟୁତିକ ଶିଳ୍ପରେ ବ୍ୟବହୃତ ହେଉଛି। ଅଭ୍ରଟାକୁ ଆମେ ଯେଉଁ ବିଦ୍ୟୁତ କ୍ଷେତ୍ରରେ ବ୍ୟବହାର କରୁଛନ୍ତି, କେଉଁଟା ଯେଉଁ ଆମର ଚାଇନା ଟାଇପ୍ର ଥାଉଛି କି ନାହିଁ, ଅଭ୍ରଟାକୁ ଆମେ ବ୍ୟବହାର କରିଥାଉ, ହେଲା। କେଉଁ ଦେଶରେ ଦେଖାଯାଉଛି ଅଭ୍ର ନା ଭାରତ, ରୁଷିଆ, ଯୁକ୍ତରାଷ୍ଟ୍ର ଆମେରିକା, ନରୱେ, ଦକ୍ଷିଣ ଆଫ୍ରିକା, କାନାଡ଼ା ଅରାରେ ଆମେ ଅଭ୍ର ପାଇବା, ହେଲା କି ନାହିଁ? ତାପରେ ଯଦି ଆମ ରାଜ୍ୟ କଥା ଦେଖିବା, ରାଜ୍ୟ କେଉଁ ରାଜ୍ୟରେ ପାଇବା ନା ରାଜ୍ୟ ଯଦି ଦେଖିବା, ବିହାର, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଆଉ ରାଜସ୍ଥାନରେ ଆମେ ଅଭ୍ର ପାଇବା। ଯଦି ଆମ ରାଜ୍ୟର ଜିଲ୍ଲା କଥା ଦେଖିବା, ବଲାଙ୍ଗୀର, କଳାହାଣ୍ଡି ଓଡ଼ିଆରେ ସବୁ ଆମେ ଅଭ୍ର ଖଣି ପାଇବା, ହେଲା। ତାପରେ ଦେଖ କୋଇଲା। ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ ଓ ଜାଳେଣୀ ରୂପେ ଆମେ କୋଇଲାକୁ ବ୍ୟବହାର କରିଥାଉ ପିଲାମାନେ, ହେଲା। ଦେଶ କଥା ଯଦି ଦେଖିବା, କେଉଁ କେଉଁ ଦେଶରେ କୋଇଲା ଖଣି ଅଛି ନା ରୁଷିଆ, ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, ଅଷ୍ଟ୍ରେଲିଆ, ଯୁକ୍ତରାଜ୍ୟ ଭାରତ ଏଗୁଡ଼ା ସବୁ ଜାଗାରେ ଆମର କୋଇଲା ଅଛି। ଯଦି ରାଜ୍ୟ କଥା ଦେଖିବା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଆଉ ମହାରାଷ୍ଟ୍ରରେ ଆମେ ପାଇବା। ସେମିତି ଯଦି ଆମେ ଜିଲ୍ଲା କଥା ଦେଖିବା ଓଡ଼ିଶାର, ଅନୁଗୁଳ, ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ରେ କୋଇଲା ଖଣି ଅଛି। ତାପରେ ଦେଖିବା ଖଣିଜ ତୈଳ। ଖଣିଜ ତୈଳ କ'ଣ? ଆମର ବିଭିନ୍ନ ଯାନବାହନରେ ଇନ୍ଧନ ରୂପେ ବ୍ୟବହାର କରାଯାଉଛି ଆଉ ଖଣିଜ ତୈଳକୁ ଲିକ୍ୱିଫାଇଡ଼ କରିକି ଆମେ ଗ୍ୟାସ୍ ରୂପେ ମଧ୍ୟ ବ୍ୟବହାର କରୁଛନ୍ତି। Saudi Arab, Iraq, Iran, Kuwait, ଯୁକ୍ତରାଷ୍ଟ୍ର ଆମେରିକା, ଭେନିଜୁଏଲା, ଗୁଆନିଆ, ରୁମାନିଆ, ଇଣ୍ଡୋନେସିଆ ଓଡ଼ିଆରେ ସବୁ ଆମ ଖଣିଜ ତୈଳ ପାଇବା, ହେଲା କି ନାହିଁ? ଯଦି ରାଜ୍ୟ କଥା ଦେଖିବା, ଆସାମ ଆଉ ଗୁଜୁରାଟ, ମହାରାଷ୍ଟ୍ରରେ ଆମେ ତୈଳ ଖଣି ଦେଖିବାକୁ ପାଇବା, କିନ୍ତୁ ଆମ ଓଡ଼ିଶାରେ କୌଣସି ଜାଗାରେ ତୈଳ ଖଣି ନାହିଁ, ହେଲା। ତାପରେ ଆସିଲା ପୃଥିବୀର ମୁଖ୍ୟ ଖଣିଜର ବିତରଣ, ଏଠି ଦେଇଛି ପିଲାମାନେ, ହେଲା। ପୃଥିବୀର ତାପରେ ଆସିଲା ପୃଥିବୀର ମୁଖ୍ୟ ଖଣିଜର ବିତରଣ, ପେଟ୍ରୋଲ, କୋଇଲା କେମିତି ବିତରଣ କରାହେଇଛି, ଏଗୁଡ଼ା ସବୁ ଏ ଅଞ୍ଚଳ ଯାହା ଦେଖୁଛ ଏଗୁଡ଼ା ସବୁ କୋଇଲା, ହେଲା କି ନାହିଁ? ତାପରେ ଦେଖ, ତାପରେ ଦେଇଛି ଭାରତର ରେଖାଙ୍କିତ ମାନଚିତ୍ରରେ ଲୌହ, ମାଙ୍ଗାନିଜ, ବକ୍ସାଇଟ୍, ଅଭ୍ର ଏଗୁଡ଼ା ସବୁ ଚିହ୍ନ ବୋଲି କହିଛି, ହେଲା, ଏଇଟା କରିବ। ତାପରେ ଦେଖ, ଖଣିଜ ସମ୍ବଳ ଯେଉଁ ଆମେ ବାହାର କଲେ ସେଗୁଡ଼ିକୁ ବ୍ୟବହାର କେମିତି କରିବା।
ଖଣିଜକୁ ମୁଖ୍ୟତଃ ବିଭିନ୍ନ ଶିଳ୍ପରେ ଆମେ ବ୍ୟବହାର କରିଥାଉ। ଲୁହାପଥର ଲୌହ ଇସ୍ପାତ କାରଖାନାରେ, ମାଙ୍ଗାନିଜକୁ ମିଶ୍ର ଧାତୁ ପ୍ରସ୍ତୁତି ପାଇଁ, କ୍ରୋମାଇଟ୍କୁ ଇସ୍ପାତ ଆଉ ଚମଡ଼ା ଶିଳ୍ପରେ ବ୍ୟବହାର କରୁଛନ୍ତି, ବକ୍ସାଇଟ୍କୁ ଆଲୁମିନିୟମ ଶିଳ୍ପରେ, ଅଭ୍ର ସେମିତି ବୈଦ୍ୟୁତିକ ଶିଳ୍ପରେ ବ୍ୟବହାର କରୁଛନ୍ତି, କୋଇଲାକୁ ତାପଜ ବିଦ୍ୟୁତ କେନ୍ଦ୍ରରେ ଉତ୍ପାଦନ ପାଇଁ, କୋଇଲା ଆଉ ଖଣିଜ ତୈଳ ଯେଉଁଟା ଅଛି ସେଟା ବିଭିନ୍ନ ଯାନର ଇନ୍ଧନ ରୂପେ ବ୍ୟବହାର କରୁଛନ୍ତି, ଘର୍ଷଣ ହ୍ରାସକ ରୂପେ। ତାପରେ ରତ୍ନପଥରକୁ ଅଳଙ୍କାର ତିଆରି ପାଇଁ, ତମ୍ବାକୁ ମୁଦ୍ରା ଓ ବୈଦ୍ୟୁତିକ ଶିଳ୍ପ ପାଇଁ, କ୍ୱାର୍ଜକୁ କମ୍ପ୍ୟୁଟର ବ୍ୟବହୃତ ସିଲିକନ୍ ପାଇଁ ବ୍ୟବହାର, କମ୍ପ୍ୟୁଟରରେ ବ୍ୟବହୃତ ଯେଉଁ ସିଲିକନ୍ ଅଛି ସେଠି କ୍ୱାର୍ଜକୁ ବ୍ୟବହାର କରାଯାଇଥାଏ। ତାପରେ ଆସିଲା ଖଣିଜ ସମ୍ବଳର ସଂରକ୍ଷଣ। ଖଣିଜ ସମ୍ବଳର ସଂରକ୍ଷଣ। ଖଣିଜ ଏକ ନବୀକରଣ ଯୋଗ୍ୟ ସମ୍ବଳ ନୁହେଁ। ଖଣିଜର ସୃଷ୍ଟି ପାଇଁ ହଜାର ହଜାର ବର୍ଷ ପିଲାମାନେ ଲାଗୁଛି, ମାତ୍ର ମନୁଷ୍ୟ ତାହାକୁ ଅତି କମ୍ ସମୟ ମଧ୍ୟରେ ଖର୍ଚ୍ଚ କରିଦେଉଛି। ସେଥିପାଇଁ ଖଣିଜର ସଂରକ୍ଷଣ କରିବାଟା ଅତ୍ୟନ୍ତ ଜରୁରୀ ପଡ଼ିଛି। ଖଣିଜ ସମ୍ବଳର ସଂରକ୍ଷଣ ପାଇଁ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ନିଆଯିବା ଉଚିତ। ଦେଖ ପିଲାମାନେ, କ'ଣ କରିବା ନା ଖଣିଜ ପିଣ୍ଡ ଓ ଗୁଣ୍ଡକୁ ଖଣିରୁ ଉତ୍ତୋଳନ କରିବା ସମୟରେ ଆମେ ଖଣି ସ୍ଥଳରୁ ନିଷ୍କାସନ ସ୍ଥଳକୁ ପରିବହନ ବେଳେ ସେଗୁଡ଼ିକ ଯେପରି ଅଧିକ ନଷ୍ଟ ନ ହୁଏ ସେଥିପ୍ରତି ଅଧିକ ଧ୍ୟାନ ଦେବା ଦରକାର। ଖଣିଜର ସଂରକ୍ଷଣ କିଛି ପରିମାଣରେ ସମ୍ଭବ ହୋଇପାରିବ। ତାପରେ ଦେଖ ପିଲାମାନେ, କେତେକ କ୍ଷେତ୍ରରେ ଧାତୁ ଦ୍ରବ୍ୟ ବଦଳରେ ବିକଳ୍ପ ବ୍ୟବସ୍ଥା ଯଥା ଧାତୁ ପରିବର୍ତ୍ତେ ପ୍ଲାଷ୍ଟିକ୍, ବିଦ୍ୟୁତ ସରବରାହ କ୍ଷେତ୍ରରେ ତମ୍ବା ପରିବର୍ତ୍ତେ ଆଲୁମିନିୟମ ତାର, ମୁଦ୍ରା ପ୍ରଚଳନ ତମ୍ବା ପରିବର୍ତ୍ତେ ବ୍ରୋଞ୍ଜର ବ୍ୟବହାର କଲେ ଅଧିକ ମାତ୍ରାରେ ଯେଉଁ ଅଭାବ ପଡ଼ୁଥିବା ଧାତୁର ସଂରକ୍ଷଣ ହୋଇପାରିବ। ତାପରେ ଦେଖ, କେତେକ ଧାତବ ଖଣିଜ ଦ୍ରବ୍ୟ ଥରେ ବ୍ୟବହୃତ ହୋଇ ଅକାମୀ ହୋଇଗଲେ ତାହାକୁ ପୁନଃଚକ୍ରଣ ପଦ୍ଧତିରେ ପୁଣି କାର୍ଯ୍ୟରେ ଲଗାଇ ପାରିବ। ତାପରେ 4 କ'ଣ କହୁଛି ନା ଉଚ୍ଚମାନ ବିଶିଷ୍ଟ ଖଣିଜ ପିଣ୍ଡର ଅଭାବ ସ୍ଥଳେ ନିମ୍ନମାନ ବିଶିଷ୍ଟ ଖଣିଜ ପିଣ୍ଡର ବ୍ୟବହାର କଲେ ଉକ୍ତ ଖଣିଜ ଅଧିକ ସମୟ ପର୍ଯ୍ୟନ୍ତ ସୁଲଭ ଭାବରେ ରହିପାରିବ। ତାପରେ ନେକ୍ସଟ ଦେଖିବା ଆମେ ନେକ୍ସଟ କ୍ଲାସ୍ରେ ଶକ୍ତି ସମ୍ବଳ ବିଷୟରେ। ଦେଖ ପିଲାମାନେ, ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।